ଆଜି ଥିଲା ପଞ୍ଚୁକର ଦ୍ୱିତୀୟ ଦିନ। ରଙ୍ଗୋଲିର ଅଭାବରୁ ଅଳ୍ପ କିଛି ଫୁଲରେ ସଜେଇ ଦେଇ ଦୀପଟିଏ ଜାଳିଦେଲି ଚଉରାରେ। ସିନୁ ଆମର ମୋ ସହ ବି ପଞ୍ଚୁକ ପାଳୁଛି। ଦେଖୁନ, ପୁରା ଗାଧେଇ ପାଧେଇ ରେଡି। ତାପରେ ମୁଁ ଦୃଶ୍ୟମାନ ହେଇଥିଲି ରୋଷେଇ ଘରେ। ଏଇ ଦେଖ ଦେଖ ଦେଖ, ଏଇ ଅଳସୁଆ ଦି ବାପ ପୁଅ। ମୋ ଏପଟେ ପୂଜା ସାରି ଅଧା ରୋଷେଇ ସାରିଲେଣି, ଏମାନଙ୍କ ଭାଙ୍ଗୁନି କୁମ୍ଭକର୍ଣ୍ଣ ନିଦ। ଆଜି ହେବ ଆମର ଭାତ, ଆଳୁ ଚଣା ତରକାରୀକୁ ବିରି ଚକୁଳି। ଇଏ ବୋପା ମା, ସାରିଦେଲା ସାରିଦେଲା। ସ୍ୱାମୀ ତ ମୋର ଧ୍ୟାନ ମଗ୍ନରେ ବିଲୁପ୍ତ। ଆଉ ଏଇ ମୋର ମେଞ୍ଚଡ଼ ଟୋକା ଖେଳୁଥିଲା ଅମୁଲ ଗୁଣ୍ଡ ଢାଳି ଢାଳି। ସାନ ଯାଇଥିଲା ତା ବୋପା ସହିତ ଗାଡି ଧୋଇବାକୁ, ଆଉ ବଡ ବି ନଥିଲା, ବଡ ଯାଇଥିଲା ପଡୋଶୀ ଘରକୁ ଖେଳିବାକୁ। ମୁଁ ବା କାଲି ରାତି ନ ଖାଇକି ଶୋଇଯାଇଥିଲି। ସକାଳୁ ସକାଳୁ ତ ପେଟ ମୋର ଖାଲି କାଉଁ କାଉଁ ହଉଛି। ମାଲୋ, ଯେମିତି ରୋଷେଇ ସରିଥିଲା, ଖାଇବାକୁ ଦେଇ ଶାନ୍ତ କରିଥିଲି ମୋର ହାଉଆ ପେଟକୁ। ହେଇଲୋ ମା, ପୁଳାଇ ଖାଇଛି କି ନ ଖାଇଛି, ସୈନ୍ୟ ସାମନ୍ତ ଆସିକି ପହଞ୍ଚିଗଲେ। ମୁଁ ତ ମୋର ଖାଇ ବସିଥିଲି। ଆଜି ସ୍ୱାମୀ ଦେବତା ମୋର ଆମ ସମସ୍ତଙ୍କୁ ଖାଇବା ପରସିଥିଲେ। 4ଟା ବେଳକୁ ପୁଣି ଆମର ଭ୍ରମଣ କାର୍ଯ୍ୟଟା ଆରମ୍ଭ ହେଲା। ଆଜି ରାତି ଖାଇବାରେ ଆମର ସ୍ପେସିଆଲ ଟମାଟୋ ଭର୍ତ୍ତାଟିଏ ହେଇଥିଲା, କାହିଁକି ନା ସକାଳର ଚକୁଳି ଆଉ ଦ୍ୱିପହରର ଭାତ ସବୁ ବଳିକି ଥିଲା। ତାପରେ ବାବୁ ଆମର ନିଜକୁ ବଦଳେଇ ବିନ୍ସ ବେଶରେ ପରିଣତ ହେଲେ। ତାପରେ ମିସ୍ ଖାଉରି ଦେବୀ ତାଙ୍କ ଖଟ ପଲଙ୍କୁ ସଜାଡ଼ିଥିଲେ। ଫେରିଲା ବେଳେ ସ୍ୱାମୀ ମାର୍କେଟରୁ ନେଇ ଆସିଥିଲେ ହାଟ ସଉଦା। ତାକୁ ପୁଣି ସଜାଇ ସାଜାଇ ରଖିବାକୁ ମୁଁ କରିଥିଲି ବ୍ୟବସ୍ଥା। ଶେଷରେ ଶାଗକୁ ବାଛି ଧୋଇ ବିରିକୁ ବତୁରେଇ ଦେଲି। ଥଣ୍ଡା ପାଇଁ ବାବୁ ଆମର ଟିକେ ଖାଉଁ ଖାଉଁ ହଉଛି, ତା ପାଇଁ ଟିକେ ତୁଳସୀ ରସ ବନେଇଦେଲି। ଆଜି ପାଇଁ ଏତିକି ରହିଲି। ହର ହର ମହାଦେବ।